ଆମକୁ ଆଲର୍ଟ ମେସେଜ ଆସିଛି, ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରୁ ଆଲର୍ଟ ମେସେଜ ଆସିଛି। ବେସିକାଲି 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ସ ହେଇଛି, ଭିଜିଟର୍ସ ପାସ୍ର ରେଷ୍ଟ୍ରିକ୍ସନ୍ସ ହେଇଛି। ସମସ୍ତ ସୁରକ୍ଷା ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ କୁହାଯାଇଛି, କିଛି ଏଡିସନାଲ ମେଜର ନେବା ପାଇଁ କୁହାଯାଇଛି। ସୋ ଏଇଟା ପୁରା ଗୋଟେ କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍ସ ଆସିଛି ଆମକୁ ସେଟା ଫଲୋ କରିବା ପାଇଁ। ସବୁ ଯେଉଁ ଚେକିଂ ଗୁଡ଼ାକ, ସିଟି ସାଇଡ୍ରେ ଚେକିଂ ଆଉ ଏୟାର ଯେଉଁଟା ଏମ୍ବାର୍କେସନ ଆଗରୁ ଯେଉଁ ଚେକିଂ, ସବୁକୁ ସୁଦୃଢ଼ କରିବା ପାଇଁ ଆଉ ଟିକେ ବେଶୀ କରିବା ପାଇଁ ଆସିଛି, ନିର୍ଦ୍ଦେଶ ଆସିଛି। ଦେଖନ୍ତୁ, ଯେଉଁ ସ୍ପେଶାଲ ଏବେ ଯେଉଁଟା ଆପଣ ଦେଖିବାକୁ ପାଇବେ, ବେଶୀ ସିଟି ସାଇଡ୍ରେ ଆମେ ଟିକେ ବେଶୀ କନସେନ୍ଟ୍ରେଟ୍ କରୁଛୁ। ଏୟାର ଆମର ଯେଉଁ ଟର୍ମିନାଲ ବିଲ୍ଡିଂରେ ଯେଉଁଟା ଅଛି ତ ତାକୁ ସୁଦୃଢ଼ କରାଯିବ ସବୁ, ଯେମିତି ଭିଜିଟର୍ସ ଏଣ୍ଟ୍ରି ବ୍ୟାନ୍ ହେଇଛି। ଆଉ ଯେମିତି ଯେଉଁ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ଯେମିତି ଗାଡ଼ି ଫାଡ଼ି ରଖାହେଉଛି, ବେସିକାଲି ସେଇଟା ଆଲାଉ କରାଯିବ ନାହିଁ ବିଲକୁଲ। ଏବେ ତାର ମାନେ ଆପଣ ପାର୍କ କରିପାରିବେନି, ଲେନ୍ ୱେନ୍ ପାର୍କ କରିପାରିବେନି। ସେଇ ଭିତରେ ଅଛି। ସିଟି ସାଇଡ୍ରେ ଟିକେ ବେଶୀ ଚେକିଂ ହେବ, ରାଣ୍ଡମ୍ ଚେକିଂ ହେବ। ଗାଡ଼ି ଗୁଡ଼ାକ ଯେଉଁଟା ଆସୁଛି, ଟର୍ମିନାଲ ବିଲ୍ଡିଂକୁ ଗାଡ଼ି ଆସୁଛି, ତାର ଲ୍ୟାଣ୍ଡିଂ ରାଣ୍ଡମ୍ ଚେକିଂ ବି ହେବ। ତ ଆମର ଅନୁରୋଧ ଯେ ସମସ୍ତେ ଆମକୁ କୋଅପରେଟ୍ କରିବା କଥା। ଏଇଟା ସୁରକ୍ଷା ଦୃଷ୍ଟିରୁ କରାଯାଉଛି। ତାପରେ ଯେଉଁ ଆମର ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ଗେଟ୍ରେ ବି ଚେକିଂ କରାଯିବାର ପ୍ରବନ୍ଧ କରାଯାଇଛି, ମାନେ ବ୍ୟାଗେଜ ଚେକିଂ ଆଉ ତା ଯେଉଁ ଯେତେ ସୁରକ୍ଷା ପ୍ରକ୍ରିୟା ଅଛି ତାକୁ ପୁରା 100% କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆମର ଯେଉଁ ଡିପ୍ଲୟମେଣ୍ଟ ଅଛି ତ ସେଇଟା ଷ୍ଟାଣ୍ଡାର୍ଡ ଡିପ୍ଲୟମେଣ୍ଟ ଅଛି, କିନ୍ତୁ ସର୍ଭିଲିଏନ୍ସ ବଢ଼ାଯାଇଛି। ସର୍ଭିଲିଏନ୍ସ ଯେଉଁ ଚେକିଂ ଫେକିଂ କରାଯାଏ, ସର୍ଭିଲିଏନ୍ସ ବଢ଼ାଯାଇଛି, ବେଶୀ ବେଶୀ ପେଟ୍ରୋଲିଂ କରାଯିବ, ସେଇଟା ବଢ଼ାଯାଇଛି।